ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଉତ୍ସବ, ଦେବସ୍ନାନ ଉତ୍ସବ ଉପରେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ। ସମସ୍ତେ ବର୍ତ୍ତମାନ ଲୋକମାନେ ନିଜ ନିଜ ଘରେ ରହିଛନ୍ତି, କିନ୍ତୁ ତାଙ୍କର ମନ ଭିତରେ ବହୁତ ଆଶା ଓ ଆକାଂକ୍ଷା ଅଛି ମହାପ୍ରଭୁଙ୍କୁ ଆମେ ସ୍ୱଚକ୍ଷୁରେ ଦେଖୁ। ସେଥିପାଇଁ ଆମେ ଗୋଟେ ଛୋଟ ପ୍ରୟାସ କରିଛୁ। ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ଲୋକମାନଙ୍କୁ ଆମେ ସମ୍ପୂର୍ଣ୍ଣ ବିବରଣୀ ଦେଖାଇବା ପାଇଁ ଚାହୁଁଛୁ। ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ କିପରି ମହାପ୍ରଭୁ ଜଗନ୍ନାଥ ପହଣ୍ଡି ହେଇକିରି ଆସୁଛନ୍ତି, ସ୍ନାନ ବେଦୀ ଉପରେ ବସୁଛନ୍ତି ଏବଂ ତାପରେ ସ୍ନାନ ଯାତ୍ରା ଆରମ୍ଭ ହେଉଛି, ସେ ଗାଧଉଛନ୍ତି, ତାପରେ ଗଜ ଭେଷରେ ଭୂଷିତ ହେଉଛନ୍ତି। ତା ଭିତରେ ଦିବ୍ୟସିଂହ ଦେବ, ଆମର ଲକ୍ଷେ ରଜାଙ୍କର ମଉଡ଼ମଣି, ସେ ଛେରା ପହଁରା କରୁଛନ୍ତି। ସବୁ ଜିନିଷକୁ ନେଇକିରି ଆମେ ଗୋଟେ ସ୍ୟାଣ୍ଡ ଆନିମେସନ୍ କରିଛୁ, ଯେଉଁଥିରେ କି ପ୍ରାୟ 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନ୍ଟି କରିବା ପାଇଁ।